ମୁଁ ଗୀତାଞ୍ଜଳି ରାୟ, ଭୁବନେଶ୍ୱରରୁ କହୁଛି। ମୁଁ ଫେସବୁକ୍ରେ ପ୍ରଥମେ ଏଞ୍ଜେଲ୍ ଥେରାପି ଦେଖିକି ବହୁତ ଇନଫ୍ଲୁଏନ୍ସ ହେଇଥିଲି ଆଉ ସମସ୍ତଙ୍କର ଅସୁବିଧା କେମିତି ଦୂର ହେଉଛି, କେମିତି ରୋଗ ବ୍ୟାଧି ଭଲ ହେଉଛି, ସବୁ ଜାଣିକି ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଥିଲା ଆଉ ମୁଁ ଜଏନ୍ କରିଥିଲି। ତାପରେ ମୁଁ କ'ଣ କଲି ନା, ଯେତେବେଳେ ଏଇ କୋର୍ସରେ ଆସିଲି, ମୁଁ ବହୁତ ଷ୍ଟ୍ରେସ୍ ଭିତରେ ଥିଲି, ବହୁତ ଷ୍ଟ୍ରେସ୍ ଭିତରେ ଥିଲି। ତା ସହିତ ମୋ ପୁଅର ହଷ୍ଟେଲ ସୁବିଧା ହେଉନଥିଲା, ସେଇଟା ମୋର ଟେନସନ୍ ଥିଲା। ମୋ ପୁଅର 10th exam ଥିଲା, ସେଥିପାଇଁ ମଧ୍ୟ ମୋର ବହୁତ ମାନେ ଟେନସନ୍ ଥିଲା। କିନ୍ତୁ ଏଇ 6 ଦିନ କୋର୍ସ କରିବା ଭିତରେ ମୁଁ ଦେଖିଲି ମୋର ପୁଅର ହଷ୍ଟେଲ ସୁବିଧା ହେଇଗଲା, ନୂଆ ହଷ୍ଟେଲକୁ ସିଫ୍ଟ କରାହେଲା। ଆଉ ସେମିତି ତା ସିନିୟର ସହିତ ରହୁଥିଲା, ଯେଉଁଟାକି ସେ ଫ୍ରି ମନେ କରୁନଥିଲା। ତା ସାଙ୍ଗମାନଙ୍କ ସହିତ ନୂଆ ହଷ୍ଟେଲରେ ରହିଲା। ସେ ଏବେ ଭଲରେ ଅଛି। ଏଞ୍ଜେଲଙ୍କ ହେଲ୍ପ ମାଗିବାରୁ ସେ ଯେଉଁ ହେଲ୍ପ କରିଛନ୍ତି, ମୁଁ କେବେ ଭୁଲି ପାରିବି ନାହିଁ। ଆଉ ତା ସହିତ ମଧ୍ୟ ମୋର ଷ୍ଟ୍ରେସ୍ ଲେବୁଲ୍ ବହୁତ କମିଲା। ମୋ ପୁଅ 10th ଏକ୍ଜାମର ବହୁତ ଭଲ ହେଇଛି ଆଉ ସେ ମଧ୍ୟ କହୁଛି, ମୋର 90% ମାମା ଏବଭ୍ ରହିବ। ତେଣୁ ଭଗବାନଙ୍କୁ ମୁଁ ଏତିକି, ମୋର ଏଞ୍ଜେଲକୁ ଏତିକି ମୁଁ thanks ଜଣାଉଛି, ସେ ଏଇ 6 ଦିନ ଭିତରେ ମୋର ବହୁତ ଷ୍ଟ୍ରେସ୍ ରିଲିଫ୍ କରିଛନ୍ତି। ମୋର ମଧ୍ୟ ବହୁତ ବ୍ୟାକ୍ ପେନ୍ ହୁଏ। ମୁଁ ତ ଯେତେବେଳେ ଭାବିଲି, ଯେତେବେଳେ ଡକ୍ଟର ଭେଙ୍କଟେଶ ରାଓ ସାର୍, ଆମର ଗୁରୁଜୀ, ଯିଏକି ଆମର କ୍ଲାସ୍ ନେଲେ, ମୋର ସେତିକି ମୁଁ ଭାବିପାରିଲିନି ଯେ ମୁଁ ଏତେ ସମୟ ବସିବି କେମିତି। ମୋ ପାଇଁ ଏଇଟା ଗୋଟେ ମାନେ କାଠିକର ପାଠ, କାରଣ ମୋର ସିଭିଅର୍ ବ୍ୟାକ୍ ପେନ୍ ହୁଏ। ଯେହେତୁ ମୋର ପ୍ରଫେସନ୍ ନର୍ସିଂ, ପିଲାଙ୍କୁ ମୁଁ ପଢ଼ାଏ, ମୋର ଖାତା ଦେଖିବା, ଏକ୍ଜାମ୍ ଡ୍ୟୁଟି ଗୁଡ଼ାକ ମଧ୍ୟ ମୋତେ ବହୁତ ସମୟ କରିବାକୁ ପଡ଼େ ବୋଲି ମୁଁ ବହୁତ ବର୍ଷ ମଧ୍ୟ ଖାତା ଦେଖିନି। କିନ୍ତୁ ମୁଁ ସିନା ଇଣ୍ଟରେଷ୍ଟ ସହିତ ନେଇଗଲି, କିନ୍ତୁ ମୁଁ ଭାବିପାରିଲିନି ମୁଁ ଏତେ ସମୟ ବସିବି କେମିତି। କିନ୍ତୁ ମୋତେ କିଛି ଲାଗିଲାନି। ମୁଁ ଟିକିଏ ସପୋର୍ଟ ହେଇକି ବସି ଯାଉଥିଲି, କିନ୍ତୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବସିଲେ ମଧ୍ୟ ମୋତେ କିଛି ସେମିତି ପେନ୍ ମଧ୍ୟ ଜଣାପଡ଼ୁନଥିଲା। ମୁଁ ନିଜେ ମଧ୍ୟ, ମୋ ପାଇଁ ଏଇଟା ଗୋଟେ ମିରାକେଲ୍। ମୁଁ ଟିକିଏ ଚାଲିଗଲେ କି କନଷ୍ଟାଣ୍ଟ 2-3 ଘଣ୍ଟା ବସିଗଲେ ମୋ ଅଣ୍ଟା ଉଠେଇ ପାରେନି, କିନ୍ତୁ ମୋତେ ଏତେ ରିଲିଫ୍ ଲାଗୁଛି, ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ସତରେ ଏଞ୍ଜେଲ୍, thank you. ଆପଣମାନଙ୍କ ବ୍ଲେସିଂ, ଆପଣମାନଙ୍କର ସହଯୋଗ, ଗୁରୁଜୀଙ୍କର ଆଶୀର୍ବାଦରୁ ମୁଁ ବହୁତ ମାନେ ଜିନିଷ ଯେଉଁଟାକି ମୋର ଏଇ କାର୍ଯ୍ୟକ୍ରମ ଦ୍ୱାରା ପାଇପାରିଛି। ଆଉ ମଧ୍ୟ ମୁଁ ସମସ୍ତଙ୍କୁ କହିବି, ଯେଉଁଟାକି ଏଇ ମାଧ୍ୟମରେ ଆସିଲେ ଆମେ ଆମର ସବୁଆଡ଼ୁ, ମାନେ ରୋଗଗ୍ରସ୍ତ ଯଦି ହେଇଥିବା କିମ୍ବା ଫାଇନାନ୍ସିଆଲ କ୍ରାଇସିସ୍ ଯଦି କିଛି ହେଇଥିବା କିମ୍ବା ରିଲେସନ୍ ଇସ୍ୟୁ କିଛି ହେଇଥିବା କିମ୍ବା ସୋସିଆଲ ଡିଷ୍ଟ୍ରାକ୍ସନ୍ ଯଦି କିଛି ହେଇଥିବା, ଏ ସବୁ ଦୃଷ୍ଟିରୁ ଏଞ୍ଜେଲ୍ ଆମକୁ ହେଲ୍ପ କରିବେ। ତେଣୁ ମୁଁ ଏତିକି କହିକି ରଖୁଛି, ସମସ୍ତେ ଯେମିତି ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ନିଜର ଆଉ ଆମ ସମାଜର ଅଭିବୃଦ୍ଧି କରାଇବେ। ଧନ୍ୟବାଦ, ଧନ୍ୟବାଦ ଗୁରୁଜୀ, ଧନ୍ୟବାଦ ମୋର ଏଞ୍ଜେଲ୍।